ଦେଖନ୍ତୁ, ଆଜି ଭାରତବର୍ଷର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି, ଯିଏକି ଆମ ଓଡ଼ିଶାର ଝିଅ, ଏଇ ମାଟିର ସେ ହେଉଛନ୍ତି ଜନ୍ମିତ ମହିଳା। ପରମ ସୌଭାଗ୍ୟର କଥା, ଗର୍ବର କଥା, ଗୌରବର କଥା। ଆମେ ଓଡ଼ିଶାବାସୀ 4.5 କୋଟି ଲୋକ ଆଜି ଦିନକୁ ପାଳନ କରୁଛୁ। ଯେବେଠୁ ନିର୍ବାଚନ ସରିଲାଣି, ସେଇ ଦିନଠୁ ଆଜି ଆମର ପାଳନ ହେଉଛି। ଆମ ପାର୍ଟି ନିଷ୍ପତ୍ତି କରିଥିଲୁ, ଆମେ ପୁରୀରେ 25 ତାରିଖ ଯାଏଁ ଏହି ପର୍ବକୁ ପାଳନ କରିବୁ। ଆଜି ଯେହେତୁ ସେ ଚାର୍ଜ ନେଲେ ଆଉ ବସିଲେ ଗାଦିରେ, ଆଜି ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଦୀପ ପ୍ରଜ୍ୱଳନ କଲୁ, ମହାପ୍ରଭୁଙ୍କୁ ଡାକିଲୁ, ତାଙ୍କ କାର୍ଯ୍ୟକ୍ରମ କେମିତି ସଫଳ ହେଉ, 5 ବର୍ଷ କେମିତି ବଢ଼ିଆ ସୁନ୍ଦର ଭାବରେ ଶାସନ ହେଉ, ଭାରତବର୍ଷ ବିକାଶ ହେଉ, ସବୁ କ୍ଷେତ୍ରରେ ନାଁ ହେଉ, ଆଉ ଯଶସ୍ୱୀ ରାଷ୍ଟ୍ରପତି ଆମର ବନନ୍ତୁ। ଜୟ ଜଗନ୍ନାଥ।
ଆଜି ବହୁତ ଖୁସି। ଆଜି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲୁ, ସକାଳେ ମଧ୍ୟ ଦୀପଦାନ କରିଥିଲି, ମନ୍ଦିର ଭିତରେ ଭୋଗ ପୂଜା କରିଥିଲି, ବାନା ମଧ୍ୟ ମହାପ୍ରଭୁଙ୍କ ନୀଳ ଚକ୍ରରେ ଆଜି ଦ୍ରୌପଦୀ ମୁର୍ମୁଙ୍କ ନାଁରେ ବାନା ମଧ୍ୟ ବନ୍ଧା ହେଇଛି। ତାପରେ ସନ୍ଧ୍ୟାବେଳେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ ନେତୃଗଣ, ଆମ ଓଡ଼ିଶାର ସଂଗଠନ ସମ୍ପାଦକ ଏବଂ ଆମ ପୁରୀ ଜିଲ୍ଲାର ସମସ୍ତ ସହଯୋଗୀ ରହି ମିଠା ବଣ୍ଟନ କଲୁ ଏବଂ ମହାପ୍ରଭୁଙ୍କ ପାଖରେ ଦୀପଦାନ କରି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କ ରାଷ୍ଟ୍ରପତି କାର୍ଯ୍ୟକାଳ ସଫଳ ହେଉ, ତାହା ହିଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ। ମୁଁ ଆଜି ବହୁତ ଖୁସି ଅଛି, ଯେହେତୁ ଆମର ଓଡ଼ିଶାର ଜଣେ ଆଦିବାସୀ ମହିଳା ଏବଂ ଆମର ବିଜେପିର ଜଣେ ବହୁତ ପୁରାତନ ମହିଳା ଥିଲେ, ତାଙ୍କୁ ଆଜି ଏତେ ବଡ଼ ପଦ ମିଳିଛି, ସେଥିପାଇଁ ଆମେ ବହୁତ ଖୁସି। ସେ ମଧ୍ୟ ରାଷ୍ଟ୍ରପତି ଯେତେବେଳେ ଶପଥ ଗ୍ରହଣ କରିଥିଲେ, ସେ ପ୍ରଥମେ ଜଗନ୍ନାଥଙ୍କ ନାଁ ନେଇଥିଲେ। ଜୟ ଜଗନ୍ନାଥ।